ଦେବଗଡ଼ ପୌର ପରିଷଦ ବିଜେପି କାଉନସିଲର ପିଙ୍କି ସାହୁ ଏବଂ ତାଙ୍କ ଦୁଇ କନ୍ୟା ସନ୍ତାନଙ୍କୁ ଅନ୍ୟ ଦୁଇ ବିଜେପି କାଉନସିଲର ଅପହରଣ କରିଥିବା ଅଭିଯୋଗ ଘଟଣାର ନୂଆ ଟ୍ବିଷ୍ଟ। ଅପହରଣ ନୁହେଁ, ନିଜେ ଆସିଥିବା ଏବଂ ସୁରକ୍ଷିତ ଥିବା ଭିଡିଓ ଜାରି କରି କହିଛନ୍ତି ପିଙ୍କି। କେବଳ ପିଙ୍କି ନୁହନ୍ତି, ଅପହରଣ ଅଭିଯୋଗ ଆସିଥିବା ବିଜେପି କାଉନସିଲର କାର୍ତ୍ତିକ ମହାକୁଡ଼, ଇତିଶ୍ରୀ ମିଶ୍ର ଏବଂ ତାଙ୍କ ସ୍ୱାମୀ ରାଜେନ୍ଦ୍ର ମିଶ୍ର ମଧ୍ୟ ଭିଡିଓ ବାର୍ତ୍ତା ପୋଲିସ ନିକଟକୁ ପଠାଇଛନ୍ତି। ପିଙ୍କି ତାଙ୍କ ଭିଡିଓ ବାର୍ତ୍ତାରେ କହିଛନ୍ତି, ସେ ଏବଂ ତାଙ୍କର ଦୁଇ ସନ୍ତାନ ସୁରକ୍ଷିତ ଅଛନ୍ତି। ପୌର ଉପାଧ୍ୟକ୍ଷ ସୁଜିତ ଭୋଜଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରି ସେ ସୁରକ୍ଷା ଦୃଷ୍ଟିରୁ ଅନ୍ୟତ୍ର ନିଜେ ଆସିଥିବା କହିଛନ୍ତି। ଜିଲ୍ଲାପାଳ ଅନାସ୍ଥା ଭୋଟ ପାଇଁ ଯେଉଁଦିନ ତାରିଖ ଧାର୍ଯ୍ୟ କରିବେ, ସେହିଦିନ ସେ ସିଧାସଳଖ ଅନାସ୍ଥା ଭୋଟିଂରେ ଅଂଶଗ୍ରହଣ କରି ଘରକୁ ଫେରିବେ ବୋଲି କହିଛନ୍ତି। ସେହିପରି ଇତିଶ୍ରୀ ମଧ୍ୟ ନିଜ ପ୍ରତିକ୍ରିୟା ଭିଡିଓ ବାର୍ତ୍ତାରେ ପୋଲିସ ନିକଟକୁ ପଠାଇଥିବା ଜଣାପଡ଼ିଛି। ଫଳରେ ଅପହରଣ ଅଭିଯୋଗ ପଛର ସତ୍ୟତା ଜାଣିବାକୁ ପୋଲିସ ପୁଣି ଥରେ ତଦନ୍ତ କରିବାକୁ ବାହାରିଛି। 11 ୱାର୍ଡ ବିଶିଷ୍ଟ ଦେବଗଡ଼ ପୌର ପରିଷଦରେ 6 ଜଣ ବିଜେପି କାଉନସିଲର ଏବଂ 4 ଜଣ ବିଜେଡି କାଉନସିଲର ଏବଂ ଜଣେ ସ୍ୱାଧୀନ କାଉନସିଲର ଥିବା ସତ୍ତ୍ୱେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନ ମଣ୍ଡଳୀରେ ବିଜେପି ବିଶୃଙ୍ଖଳିତ ହୋଇପଡ଼ିଛି ବୋଲି ଅଭିଯୋଗ ହେଉଛି। ଦେବଗଡ଼ ପୌର ପରିଷଦର ଉପାଧ୍ୟକ୍ଷ ବିଜେପିର ପ୍ରଜିତ ଭୋଜଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ପାଇଁ 4 ବିଜେପି କାଉନସିଲର, 4 ବିଜେଡି କାଉନସିଲର ଜିଲ୍ଲାପାଳଙ୍କଠାରେ ଗତ 5 ତାରିଖ ଦିନ ଦରଖାସ୍ତ କରିଥିଲେ। ଏହାପରେ ନିଜ ସୁରକ୍ଷା ଦୃଷ୍ଟିରୁ ଅଜ୍ଞାତବାସକୁ ଚାଲିଯାଇଥିଲେ। ଖୋଦ୍ ବିଜେପି କାଉନସିଲର ବିଜେପିର ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପାଇଁ ସଜବାଜ ହେଉଥିବା ବେଳେ ସେମାନଙ୍କ ମଧ୍ୟରେ ନିଜ ସୁରକ୍ଷାକୁ ନେଇ ଆଶଙ୍କା ରହିଛି ବୋଲି ସେମାନଙ୍କ ବୟାନରୁ ସ୍ପଷ୍ଟ ହୋଇଛି। ଗତ ଶନିବାର 7 ନମ୍ବର ୱାର୍ଡ କାଉନସିଲର ପିଙ୍କି ସାହୁ ଏବଂ ତାଙ୍କ ଦୁଇ ଝିଅଙ୍କୁ 10 ନମ୍ବର ୱାର୍ଡ ବିଜେପି କାଉନସିଲର କାର୍ତ୍ତିକ ମହାକୁଡ଼ ଏବଂ 11 ନମ୍ବର ୱାର୍ଡ ବିଜେପି କାଉନସିଲର ଇତିଶ୍ରୀ ମିଶ୍ର ଓ ତାଙ୍କ ସ୍ୱାମୀ ରାଜେନ୍ଦ୍ର ମିଶ୍ର ଅପହରଣ କରିନେଇଥିବା ନେଇ ପିଙ୍କିଙ୍କର ସ୍ୱାମୀ ପ୍ରଦୀପ ସାହୁ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଦେବଗଡ଼ ଥାନା ପୋଲିସ ପ୍ରାଥମିକ ଯାଞ୍ଚ ଆରମ୍ଭ କରିଥିଲା। ହେଲେ ସେ ଏହା ଭିତରେ ପିଙ୍କି ନିଜେ ନିଜ ଇଚ୍ଛାରେ ଯାଇଥିବା ଭିଡିଓ ବାର୍ତ୍ତା କରି କହିଛନ୍ତି।
ଆମେ ସେପ୍ଟେମ୍ବର 5 ତାରିଖ ପ୍ରଜିତ କୁମାର ଭୋଜ ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍, ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବର ଆମେ ଦେଇଛୁ କଲେକ୍ଟର ପାଖରେ। ଆଉ ଆମର ସମସ୍ତଙ୍କ ସ୍ୱ ଇଚ୍ଛାରେ ଆମେ ସମସ୍ତଙ୍କେ ଅସୁରକ୍ଷିତ, ଆମକୁ ମାନସିକ ନିର୍ଯାତନା ସେ ଦେବେ ଏବଂ ଆମର ଘର ବି ଅସୁରକ୍ଷିତ ରହିବ, ସେଥିପାଇଁ ଆମେ ଏସ୍ପିଙ୍କ ପାଖରେ ଆମେ ଲିଖିତ ହିସାବରେ ଆମେ ଦେଇଛୁ।
ନମସ୍କାର, ପିଙ୍କି ସାହୁ, 7 ନମ୍ବର କାଉନସିଲର। ଭାଇସ୍ ଚେୟାରମ୍ୟାନଙ୍କ ନାଁରେ ଆମେ ଅନାସ୍ଥା ପ୍ରସ୍ତାବ କଲେକ୍ଟରଙ୍କୁ ସାର୍କୁ ଦେଇକି ଆସିଛୁ। ଆମେ ବାହାରକୁ ଆସିଛୁ, ଆମେ ଛୁଆମାନଙ୍କୁ ଧରିକି, ଫ୍ୟାମିଲି ଧରିକି ଆମେ ବାହାରକୁ ଆସିଛୁ। ଆମେ ସୁରକ୍ଷିତ ଅଛୁ। ଆମେ କଲେକ୍ଟର ସାର୍ ଯେବେ ଆମକୁ କଲେକ୍ଟର ସାର୍ ଆମକୁ ଯେବେ ଡେଟ୍ ଦେବେ, ସେଇଦିନ ଆମେ ଯାଇକି ଭୋଟିଂ ଦେଇକି ନିଜ ଘରକୁ ନିଜେ ଯିବୁ।